अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଏଇଟା କ'ଣ ମଣିଷ ରହିବା ଭଳିଆ ଘର? ଏଠି ରହିବା ଅପେକ୍ଷା ଭଲ ହେଇଥାନ୍ତା ଆମେ ଆମ ଗାଁରେ ରହିଥାନ୍ତେ।
ତୋର କ'ଣ ମନେ ନାହିଁ ବାବା କାକାଙ୍କୁ କ'ଣ କହିଥିଲେ?
ମାୟାଧର।
ହଁ ଭାଇ, ହଁ, ତମେ ଚିନ୍ତା କରନି, ଆମେ ଅଛୁ, ବ୍ୟସ୍ତ ହୁଅନି ଭାଇ।
ମାୟାଧର, ଆଜିଠୁ ମୋ ପିଲାମାନେ ତତେ ଲାଗିଲେ, ଆଜିଠୁ ତୁ ତାଙ୍କର ବାପା।
ଭାଇ, ତମେ ଏମିତି କାହିଁକି କହୁଛ?
ମତେ କଥା ଦେ, ମୁଁ ଗଲା ପରେ ତାଙ୍କୁ ପର କରିଦବୁନି। ମତେ କଥା ଦେ ମାୟାଧର।
ହଁ ଭାଇ, ମୁଁ କଥା ଦଉଛି। ସେମାନେ ବି ତ ମୋରି ପିଲା ନା, ହେଲେ ତମର ବି କିଛି ହବନି ଭାଇ। ମୁଁ ସେମାନଙ୍କର ଯତ୍ନ ନେଇ ଭାଇ, ସେମାନଙ୍କର କିଛି ବି ହବନି ଭାଇ।
ସେମାନେ ଆମ କାକା ଖୁଡ଼ି ନୁହନ୍ତି, ଆମ ବାବା ମା। ବାବା ପରା ଆମ ଦାୟିତ୍ୱ ତାଙ୍କୁ ଦେଇକି ଯାଇଛନ୍ତି, ଆମେ ତାଙ୍କ କଥା ମାନି ଚଳିବାନି?
ଅପା, ବାପା ଥିଲେ କ'ଣ ଆମକୁ ଏଇଭଳିଆ ଘରେ ରହିବାକୁ ଦେଇଥାନ୍ତେ?
ମାନୁଛି କାକା ଖୁଡ଼ି ବାପା ମାଙ୍କ ଭଳି ନୁହନ୍ତି, ହେଲେ ସେମାନେ ଆମର କେବେ ଅମଙ୍ଗଳ ଚିନ୍ତା କରିବେନି। ତେଣୁ ଆଜିଠାରୁ ଏ ଘର ଆମର। ଆମ ଘରକୁ ଆମେ ଆମ ନିଜ ହାତରେ ସଜେଇବା। ପିଲାବେଳେ ବହିରେ ପଢ଼ିନୁ, ଗଢ଼ି ଜାଣିଲେ ଘର ସୁନ୍ଦର। ଏମିତି। ଏଇଟାକୁ ନେଇ ସେଇଠି ରଖ। ସତୀକ, ଏଇଟା ଧର।
ବା ଅପା, ତୋତେ ମାନିବାକୁ ପଡ଼ିବ। ଘର ତ ସଫା ହେଇଗଲା, ଏବେ ଖାଇବା କ'ଣ? ମତେ ଜୋରେ ଭୋକ ଲାଗିଲାଣି।
ହଁ ଅପା, ମତେ ବି ଭୋକ ଲାଗିଲାଣି।
ତମେ ମାନେ ବସିଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଏଇ, କ'ଣ ପଡ଼ିଲା କି?
ବିଲେଇ ପଶିଥିବ ବୋଧେ।
ନାଇଁ ନାଇଁ ଖୁଡ଼ି, ମୁଁ।
ହ୍ୟାଲୋ ମା, ତୁ ଏତେ ରାତିରେ ରୋଷେଇ ଘରେ କ'ଣ କରୁଛୁ?
ରାଧିକା ସ୍ୱସ୍ତିକ ଦିନ ସାରା କିଛି ଖାଇନାହାନ୍ତି ତ, ସେମାନଙ୍କ ପାଇଁ ଖାଇବା ନେବାକୁ ଆସିଥିଲି ରୋଷେଇ ଘରକୁ।
ଏ ହେ, ଟିକେ ଆଗରୁ କହିଲୁନି, ମୁଁ କିଛି ବନେଇ ଦେଇଥାନ୍ତି। ତମକୁ ଖୋଜିବା ଚିନ୍ତାରେ ମୁଁ ଆଜି ରୋଷେଇ ହିଁ କରିନି। ହଉ, ତୁ ଗୋଟେ କାମ କର, ଦେଖ ସେଇ ଥାକରେ ବିସ୍କିଟ୍ ଥିବ, ତାକୁ ଖାଇକି ଆଜି ରାତିଟା ଚଳେଇ ନିଅ।
ନାଇଁ ନାଇଁ, କ'ଣ କହିଲ? ପିଲା ଗୁଡ଼ାକ ରାତି ସାରା ବିସ୍କୁଟ ଖାଇ ଶୋଇବେ? ଆରେ ତମେ ସେମାନଙ୍କ ପାଇଁ କ'ଣ ଟିକେ ବନେଇ ଦଉନ।
ଦେଖ, ରାତି ଅଧରେ ମହାଭାରତ କରିବା ପାଇଁ ମୋତେ ଆଉ ବାଧ୍ୟ କରନି। ନିଜେ ଶୁଅ ଆଉ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ହେଲା?
ଏଇଠି ତ ଗୋଟେ ଛୋଟିଆ ବିସ୍କୁଟ ପ୍ୟାକେଟଟେ ଅଛି ଖୁଡ଼ି, କ୍ଷୀର ଅଛି କି?
ଆରେ କ୍ଷୀର କୋଉଠୁ ଆସିବ? ଆଜି ହିଁ ତ ଆମେ ଗାଁରୁ ଆସିଲେ, କ୍ଷୀରବାଲା କାଲି ସକାଳୁ ଆସିବ। ରାତିଟାର କଥା, ତୁ ସେଇଥିରେ ଚଳେଇ ଦେ ଟିକେ।
ଖାଇବାକୁ କ'ଣ କିଛି ବି ନାହିଁ? ଆମେ ଏଇ ବିସ୍କୁଟ ଖାଇକି ରାତିରେ ଶୋଇବା?
ତୁ ତ ଜାଣିଛୁ, ସେମାନେ ଦିନ ସାରା ଆମ ପାଇଁ ବ୍ୟସ୍ତରେ ଥିଲେ, କେମିତି କରିବେ ଆମ ପାଇଁ ରୋଷେଇ କହ ତ?
ବ୍ୟସ୍ତରେ ବୋଧେ ରହିଯାଇଛନ୍ତି ଆଉ ସେମାନେ ରୋଷେଇ କରିନାହାନ୍ତି।
ନାଇଁ ଅପା, ତୁ ସେ ଡଷ୍ଟବିନ୍ ଦେଖିନୁ କି? ମୁଁ ନିଜେ ଦେଖିଛି, ସେଥିରେ ଖାଇବା ପଡ଼ିଥିଲା। ମତେ ଲାଗୁଛି ସେମାନେ ବାହାରୁ ଖାଇବା ମଗେଇ ଖାଇ ଦେଇଛନ୍ତି ଆଉ ଆମ ପାଇଁ କିଛି ବି ରଖିନାହାନ୍ତି।
ଆରେ, ସେମାନେ ଆମ ସହିତ ଏମିତି କାହିଁକି କରିବେ?
ହେଲେ ଅପା, ଏ ଶୁଖିଲା ବିସ୍କୁଟ ଆମେ କେମିତି ଖାଇବା? ଏଥିରେ କ୍ଷୀର ତ ନାହିଁ।
ତୋର ମନେ ଅଛି ନା, ଆମେ ଗାଁରେ ବିସ୍କୁଟ ଖାଇବା ଖେଳ ଖେଳୁଥିଲେ?
ସେ ବିସ୍କୁଟ ଭିଜେଇ ଖାଇବା ଖେଳ ତ?
ହଁ, ଠିକ୍ ସେଇ ଖେଳ ଆମେ ଆଜି ଏଇଠି ଖେଳିବା। କିଏ କିଏ ନେବ? ଜଲ୍ଦି ନିଅ, ଜଲ୍ଦି। ଏବେ ଆମେ ପାଣିରେ ଏକା ସାଙ୍ଗରେ ବିସ୍କୁଟ ବୁଡ଼େଇବା ଆଉ ଯାହାର ବିସ୍କୁଟ ଆଗେ ଭାଙ୍ଗି ନଥିବ ଆଉ ସେ ଖାଇଦେବ, ସିଏ ହବ ୱିନର। 3, 2, 1, ଷ୍ଟାର୍ଟ। ଆରେ, ତମ ଦି ଜଣଙ୍କର ଭାଙ୍ଗିଗଲା। ଇଏ, ମୁଁ ଜିତିଗଲି।
ଦେଖ, ତୁ ସବୁବେଳେ ଜିତି ଯାଉଛୁ କେମିତି ଅପା?
ପ୍ରାକ୍ଟିସ୍, ସବୁ ଖେଳରେ ପ୍ରାକ୍ଟିସ୍ ଦରକାର। ସେଇଥିପାଇଁ ତ ମୁଁ ଆସିବା ପୂର୍ବରୁ ରୋଷେଇ ଘରେ ଗୋଟେ ପ୍ୟାକେଟ୍ ବିସ୍କୁଟ ଖାଇକି ପ୍ରାକ୍ଟିସ୍ କରିକି ଆଇଲି। ଏବେ ତମେମାନେ ଜଲ୍ଦି ଜଲ୍ଦି ଖାଇଦିଅ। ଖାଅ, ଆରେ ଖାଅ।
ନାଇଁ ଅପା, ତୁ ମିଛ କଥା କହୁଛୁ। ତୁ କିଛି ବି ଖାଇନୁ, ସବୁତକ ବିସ୍କୁଟ ଆମକୁ ଖୁଆଇବୁ ବୋଲି ମିଛ ନାଟକ କରୁଛୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଅପା, ତୁ ସତରେ କିଛି ଖାଇନୁ? ଏ ବିସ୍କୁଟକୁ ଆମେ ତିନି ଜଣ ମିଶି ଖାଇବା। ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।